ଆଉ ମାତ୍ର 2 ଦିନ ପରେ ମାଟ୍ରିକ ପରୀକ୍ଷା। ପରୀକ୍ଷା ପାଇଁ ମାନସିକ ଭାବେ ପ୍ରସ୍ତୁତ ହୋଇସାରିଛନ୍ତି ରାଜ୍ୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏପଟେ ଚଳିତ ବର୍ଷ ପରୀକ୍ଷାକୁ ଯେଉଁଭଳି ଭାବେ ତ୍ରୁଟିଶୂନ୍ୟ, ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଭାବେ ପରିଚାଳନା କରାଯିବ, ସେ ନେଇ ସରକାରଙ୍କ ପକ୍ଷରୁ ନିଆଯାଇଛି ବହୁ କଡ଼ା ତଥା ଅଭିନବ ପଦକ୍ଷେପ। ପରୀକ୍ଷା କେନ୍ଦ୍ରରେ ବିଶୃଙ୍ଖଳା ରୋକିବା, କପିମୁକ୍ତ ପରିବେଶ ଏବଂ ସ୍ୱଚ୍ଛ ବ୍ୟବସ୍ଥା ପରୀକ୍ଷା ଲାଗି ସବୁ ପ୍ରକାର ବ୍ୟବସ୍ଥା କରିଛି ବୋର୍ଡ। ଏସବୁ ଭିତରେ ପରୀକ୍ଷାର ଠିକ୍ ଗୋଟିଏ ଦିନ ପୂର୍ବରୁ ଆନ୍ଦୋଳନ ପାଇଁ ଧମକ ଦେଇଛି ରାଜ୍ୟ ସ୍କୁଲ ଓ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ।
ଆଉ ମାତ୍ର 2 ଦିନର ଗ୍ୟାପ୍। 22ରୁ ଆରମ୍ଭ ହେବାକୁ ଯାଉଥିବା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ପାଇଁ ଶେଷ ପର୍ଯ୍ୟାୟରେ ପିଲାଙ୍କ ପ୍ରସ୍ତୁତି। ପରୀକ୍ଷା ପୂର୍ବରୁ କିଏ ସ୍କୁଲରୁ ଆଡମିଟ୍ କାର୍ଡ ସଂଗ୍ରହ କରୁଛନ୍ତି ତ ଆଉ କିଏ ଏକ୍ଜାମ ପ୍ରିପାରେସନରେ ଦେଉଛନ୍ତି ଫାଇନାଲ ଟଚ୍। ଛାତ୍ର ଜୀବନର ଏ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜକୁ କିଭଳି ସହଜରେ ଗ୍ରହଣ କରିହେବ, ତାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାଲିଛି ଆଲୋଚନା। ଏପଟେ ପରୀକ୍ଷା ହେବାକୁ ଥିବା ରାଜ୍ୟର ସମସ୍ତ 953 ପରୀକ୍ଷା କେନ୍ଦ୍ରରେ ବି ଚୂଡ଼ାନ୍ତ ହୋଇଛି ଆୟୋଜନ। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ଏଣେ ଶିକ୍ଷକ, ପରିଚାଳକ ଓ ସେଣ୍ଟର ଅଧୀକ୍ଷକଙ୍କୁ ବି ତାଲିମ କାର୍ଯ୍ୟ ଶେଷ ହୋଇଛି।
ଟିକେ ମ୍ୟାଥ୍ ସାଇନ୍ସଟାକୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଉଛି। ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ଏଇଟା ତ ସବୁବେଳେ ମାର୍କ କମେ ସବୁ ଛୁଆଙ୍କର, ତ ସେଇଟା ପ୍ରତି ଟିକେ ବେଶୀ ଦିଆହେଉଛି, ଗୁରୁତ୍ୱ ଦିଆହେଉଛି।
ନୋଡାଲ ସେଣ୍ଟରରେ କୋଶ୍ଚିନ୍ ଆସିକି ପହଞ୍ଚି ଯାଇଛି ଏବଂ ନୋଡାଲ ସେଣ୍ଟରରେ ମଧ୍ୟ 4 ଜଣ ପୋଲିସ କର୍ମଚାରୀ ଜଗି ରହିଛନ୍ତି। ପରୀକ୍ଷା ପଦ୍ଧତି ବାକୁ କହିବାକୁ ଗଲେ ଖୁବ୍ ସୁନ୍ଦର ଅଛି ବାଲେଶ୍ୱର ଜିଲ୍ଲା ସ୍କୁଲରେ।
ପରୀକ୍ଷା ଆରମ୍ଭ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବୋର୍ଡ଼ ତା'ର ଶେଷ କରିଛି। କୌଣସି ଅସୁବିଧା ଯଦି ପିଲାମାନଙ୍କର ହୁଏ ମଧ୍ୟ ତାକୁ ମଧ୍ୟ ରେକ୍ଟିଫାଇ କରିବାକୁ ଆମେ ବ୍ୟବସ୍ଥା କରିଛୁ। ତେଣୁ ସେମାନେ ଚାପମୁକ୍ତ ହୋଇକରି ଏକ୍ଜାମିନେସନ୍ ସେଣ୍ଟରକୁ ଯିବା ପାଇଁ ମୁଁ ତାଙ୍କୁ ଏଇ ବାର୍ତ୍ତା ଦେବି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ବ୍ୟବସ୍ଥିତ କରିବାକୁ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏ ବର୍ଷ ପ୍ରଥମ ଥର ଲାଗି ପରୀକ୍ଷା ଦିନ ସକାଳେ ହିଁ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବାକୁ ନିଷ୍ପତ୍ତି ହୋଇଛି। ଗତବର୍ଷ ପ୍ରଶ୍ନପତ୍ର ଭାଇରାଲ ଘଟଣା ବୋର୍ଡର ପରୀକ୍ଷା ପରିଚାଳନା ଦକ୍ଷତାରେ ପ୍ରଶ୍ନଚିହ୍ନ ଲଗାଇଥିବାରୁ ଏଥର ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଏପରିକି ସେଣ୍ଟର ସୁପରିଟେଣ୍ଡେଣ୍ଟ ବି ନିହାତି ଆବଶ୍ୟକ ନହେଲେ ମୋବାଇଲ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ରହିଛି। ସେହିଭଳି ପରୀକ୍ଷା ସମ୍ବନ୍ଧୀୟ ବେଆଇନ କାର୍ଯ୍ୟକୁ ଧର୍ତ୍ତବ୍ୟ ଓ ଜାମିନ ବିହୀନ ଅପରାଧ ବୋଲି ଧରାଯିବ। ଏବର୍ଷ ନୂଆ କରି ସିସିଟିଭି କ୍ୟାମେରା ନଜରରେ ରହିବ ପ୍ରାୟ 500 କେନ୍ଦ୍ର। 200ରୁ ଅଧିକ ସମ୍ବେଦନଶୀଳ ସେଣ୍ଟରରେ 144 ଧାରା ଲଗାଇବାକୁ ବି ନିଷ୍ପତ୍ତି ହୋଇଛି। ଏପଟେ ଠିକ୍ ପରୀକ୍ଷା ପୂର୍ବରୁ ନିଜ ପୁରୁଣା ଦାବିକୁ ନେଇ କାଲିଠୁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ରାଜ୍ୟ ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ।
ପ୍ରଥମ ଥର ପାଇଁ ଆମେ ମାଟ୍ରିକ ପରୀକ୍ଷାରେ କେତେ ଗୁଡ଼ିଏ ସେନ୍ସିଟିଭ୍ ବୁଥ୍ ଆଉ ଅଲ୍ ନୋଡାଲ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରିଛୁ। କୋଶ୍ଚିନ୍ ପେପର ଆଗରୁ ଯେମିତି ପରୀକ୍ଷା ପୂର୍ବ ଦିନରୁ ଯାଉଥିଲା ହାଇସ୍କୁଲମାନଙ୍କୁ, ଏ ବର୍ଷ ସମସ୍ତ କୋଶ୍ଚିନ୍ ପେପର ଯେଉଁଦିନ ପରୀକ୍ଷା ସେଇଦିନ ହିଁ ହାଇସ୍କୁଲକୁ ଯିବ।
ଆସନ୍ତାକାଲିଠାରୁ ଯେଉଁ ଆନ୍ଦୋଳନ ହେବ, ପ୍ରତି ସ୍କୁଲ ଏବଂ କଲେଜରୁ ଆମେ ଅଧା ଅଧା ଷ୍ଟାଫକୁ ଡାକିଛୁ ଏବଂ କାଲି ଯେଉଁ ରାଲି ହେବ ଏବଂ ସନ୍ଧ୍ୟାବେଳଟାରେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ କରିବୁ। ସରକାର ଯେଉଁ ତିନୋଟି କଥା କହିଥିଲେ ଆମକୁ ଗତ 59 ଦିନ ଆନ୍ଦୋଳନ ପରେ, ଯେଉଁ ଅନ୍ତତଃ ଚାରୋଟି ଦାବି ପୂରଣ କରିବେ, ଯେ 7 ଦଫା ଦାବିରୁ ଚାରୋଟି ଦାବି ପୂରଣ କରିବେ, ତାକୁ ସେ ପୂରଣ କଲେନି କି ଆଲୋଚନା ମଧ୍ୟ କଲେନି।
ଏ ବର୍ଷ ରାଜ୍ୟରେ ମୋଟ 5,87,720 ପିଲା ମାଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ 2953ଟି କେନ୍ଦ୍ରର ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।